ଆଜିକା ଯୁଗରେ ମୋବାଇଲ ବିନା ମଣିଷ ଚାଲିବା ଅସମ୍ଭବ। ମୋବାଇଲ ବିନା କିଛି କାମ ବି ହୋଇପାରୁନି। ଏହାର ବ୍ୟବହାର ବହୁଳ ମାତ୍ରାରେ ବଢ଼ି ଚାଲିଛି, ଯାହାକୁ ନଜରରେ ରଖି ବିଭିନ୍ନ କମ୍ପାନୀ ନୂଆ ନୂଆ ମଡେଲ ସହ ନୂଆ ନୂଆ ରିଚାର୍ଜ ପ୍ଲାନ୍ ମଧ୍ୟ ରଖୁଛନ୍ତି। ତେବେ ପ୍ରଥମେ 2G, 3G ଏବଂ 4G ଚଲାଉଥିଲେ ଲୋକେ। ପରେ ଆହୁରି ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ଆରମ୍ଭ ହୋଇଥିଲା 5G ସେବା, ସେ ପୁଣି ପୁରା ମାଗଣାରେ। କିନ୍ତୁ ଏବେ ଏହା ଆଉ ହେବ ନାହିଁ। ସରିଯିବ 5G ସେବା, ଆଉ ମାଗଣାରେ ମିଳିବ ନାହିଁ ଇଣ୍ଟରନେଟ୍ ସେବା। କାହିଁକି ନା ଖୁବ୍ ଶୀଘ୍ର ମାଗଣା 5G ସେବାର ଯୁଗ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ଦେଶରେ 5G ସେବା ଯୋଗାଉଥିବା ଦୁଇଟି ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ 5G internet ଉପରେ ଲଗାଇବାକୁ ଯାଉଛନ୍ତି ଅତିରିକ୍ତ ଚାର୍ଜ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଜିଓ ଏବଂ ଏୟାରଟେଲ୍ କମ୍ପାନୀ ଚଳିତ ବର୍ଷ ଜୁନ୍ ମାସ ବେଳକୁ 5G ସେବା ଉପରେ ଅତିରିକ୍ତ ଚାର୍ଜ ବସାଇବାକୁ ଯାଉଛି। ଏଥିସହିତ ମୋବାଇଲ ଟାରିଫ ପ୍ଲାନ୍ରେ ମଧ୍ୟ 5ରୁ 10% ବୃଦ୍ଧି ଘଟାଇବା ବୋଲି ସୂଚନା ମିଳିଛି। ଟେଲିକମ୍ ବିଶେଷଜ୍ଞ କହିବା ମୁତାବକ, 2024 ସେପ୍ଟେମ୍ବର ମାସ ବେଳକୁ ଦୁଇଟି ଯାକ ଟେଲିକମ୍ କମ୍ପାନୀ ନିଜର ଟାରିଫରେ 20% ବୃଦ୍ଧି କରିପାରେ। 5Gରେ ନିବେଶ କରିଥିବା ଟଙ୍କାକୁ ଏହି ଉପାୟରେ ଗ୍ରାହକଙ୍କଠାରୁ ଅସୁଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇଟି ଯାକ କମ୍ପାନୀ। ଯେହେତୁ ଅନ୍ୟ ଦୁଇଟି ଟେଲିକମ୍ କମ୍ପାନୀ ଯଥା ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ 5G ସେବା ଆରମ୍ଭ କରିନାହିଁ, ତେଣୁ 5G ସେବା ଉପରେ ଅତିରିକ୍ତ ଚାର୍ଜ ବସାଇଲେ ବି ଲୋକମାନେ ଏହାକୁ ବ୍ୟବହାର କରିବେ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଜିଓ ଏବଂ ଏୟାରଟେଲ୍ ପାଖରେ ପାଖାପାଖି 125 ମିଲିୟନ 5G ଉପଭୋକ୍ତା ରହିଛନ୍ତି। 2024 ଶେଷ ବେଳକୁ ଏହାର ସଂଖ୍ୟା 200 ମିଲିୟନ ଛୁଇଁବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।